ଜାନୁଆରୀ 11 ତାରିଖରୁ ନିଖୋଜ ହୋଇଥିବା ଓସିଏର ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଗୁରୁଡିଝାଟିଆ ଜଙ୍ଗଲରେ ରହସ୍ୟଜନକ ମୃତ୍ୟୁର ଉଚ୍ଚ ସ୍ତରୀୟ ତଦନ୍ତ ଦାବିରେ ଆଜି କଟକ ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ବାରବାଟୀ ଷ୍ଟାଡିୟମ ସ୍ଥିତ ଓସିଏ କାର୍ଯ୍ୟାଳୟ ସମ୍ମୁଖରେ ଦିନ 12ଟା ସମୟରେ ଦୀର୍ଘ ସମୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶାରେ ବାରମ୍ବାର ମହିଳାମାନଙ୍କ ଉପରେ ଅତ୍ୟାଚାର ତଥା ସବୁ ସ୍ଥାନରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପାଇଁ ବିଜେପିର ନେତାମାନେ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ଏହି କ୍ରିକେଟରଙ୍କ ଅସ୍ୱାଭାବିକ ମୃତ୍ୟୁ ପାଇଁ ବିଜେପି ନେତାମାନେ ଓଡ଼ିଶା ପୋଲିସ ତଦନ୍ତ ଉପରେ ଭରସା ନକରି ସିବିଆଇ ତଦନ୍ତ ଦାବି ରଖିଥିଲେ। ସନ୍ଦେହ ଘେରରେ ଥିବା ଓସିଏ ସଭାପତି ତଥା କର୍ମକର୍ତ୍ତାଙ୍କ ଏହି ଘଟଣାକୁ ହାଲକା ଭାବେ ନେବାକୁ ଶ୍ରୀ ବଡ଼ୁ ନାପସନ୍ଦ କରିଛନ୍ତି। ଓସିଏକୁ ଭ୍ରଷ୍ଟାଚାର ଓ ବ୍ୟଭିଚାର ମୁକ୍ତ କରିବା ପାଇଁ ବିଜେପି କର୍ମକର୍ତ୍ତାମାନେ ଦାବି କରି ସମ୍ପୂର୍ଣ୍ଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନକଲେ କଟକ ବିଜେପି ରାଜରାସ୍ତାକୁ ଯିବାକୁ ମଧ୍ୟ ବାଧ୍ୟ ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ରଶ୍ମିରେଖା ଦାସ, ମହମ୍ମଦ ସବୀର, ପ୍ରବୀଣା ମହାପାତ୍ର, ସବ୍ୟସାଚୀ ମହାପାତ୍ର, ବିବେକାନନ୍ଦ ନାୟକ, ଦୀପ୍ତି ପଣ୍ଡା, ରଞ୍ଜନ ବେହେରା, ରଘୁନାଥ ଦତ୍ତ, କବିତା ଦଳେଇ, ଶମ୍ଭୁ ବେହେରା, ଅମୃତ ଆଚାର୍ଯ୍ୟ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ।
ଆଜ୍ଞା ଦେଖନ୍ତୁ, ଯେଉଁଭଳିଆ ଭାବରେ ଏଠି ଅନ୍ଧ ମୂକ ବଧିର ଶାସନ ଚାଲିଛି। ନବୀନ ବାବୁ 23 ବର୍ଷ ଧରି ଶାସନ ଗାଦି ସମ୍ଭାଳିକି ଅଛନ୍ତି, କିନ୍ତୁ ଏ ମାଟିରେ ବହୁ ମହିଳାଙ୍କର ହତ୍ୟା କରାଯାଇଛି। ଆ ପୂର୍ବରୁ ଆପଣ ଇତିଶ୍ରୀ, ବେବିନା, ମାଧବୀଲତା, କୁନ୍ଦୁଲି ପୀଡ଼ିତା କଥା ଦେଖିଛନ୍ତି, ଆଉ ଖୋଦ୍ ଆଠଗଡ଼ ରମାଦେବୀ କଲେଜରେ ପଢୁଥିବା ରାଜଶ୍ରୀ ବୋଲି ଝିଅଟିର କଥା ମଧ୍ୟ ଆମେ ଦେଖିଛୁ। ଆଉ ଏଠି ମଧ୍ୟ ଯେଉଁ ରାଜଶ୍ରୀ ସ୍ୱାଇଁର ହତ୍ୟା କଥା ଆଜି ଉଠିଛି, ଓସିଏର ଗୋଟେ ସୁନାମଧନ୍ୟ ଖେଳାଳି, ସେ ଗୋଟେ ଅଲରାଉଣ୍ଡର ଥିଲା। ଗୋଟେ ଓଡ଼ିଶାର ମହିଳା କ୍ରିକେଟ ଜଗତରେ ଆଜି ଶୋକର ଛାୟା ଘଟିଛି। ଆଉ ଏଥିରେ ଟଙ୍କା ଲେନଦେନ କରାଯାଉଥିଲା। ଯେଉଁଭଳିଆ ଭାବରେ ପୂର୍ବରୁ ସିଏ ମଧ୍ୟ ଖେଳି ସାରିଛି, ଆଉ ଯେଉଁଭଳିଆ ଚାପ ଦିଆଯାଇଛି ତା ଉପରେ, ତାକୁ ହତ୍ୟା କରାଯାଇଛି। ହତ୍ୟା କରାଯାଇଛି ଆଜ୍ଞା। ହତ୍ୟା କରିକି ଗୁରୁଝାଟିଆ ଗୋଟେ ଜଙ୍ଗଲରେ ତାକୁ ନେଇକି ଟଙ୍ଗା ଯାଇଥିଲା। ଇଏ ସବୁ କଥା ଆଜ୍ଞା, ଯେଉଁଭଳିଆ ଭାବରେ ଆମେ ଯାହା ଦେଖୁଛୁ, ଯାହା ଗତକାଲି ରାଜଶ୍ରୀର ମା ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ବାପା, ତାଙ୍କ ପରିବାର ସମ୍ପର୍କୀୟ ସାଧାରଣ ଲୋକ କଥା କହିଛନ୍ତି, ରାଜଶ୍ରୀ ଜଣେ ଗୋଟେ ଷ୍ଟ୍ରଙ୍ଗ ଝିଅଟିଏ ଥିଲେ, ସେ କେବେ ଆତ୍ମହତ୍ୟା କରିପାରିବ ନାହିଁ। ଆଜି ମଧ୍ୟ କଟକ ନଗର ବିଜେପି ତରଫରୁ ଓସିଏ ଗେଟ୍ ପାଖରେ ଆମେ ବସିଛୁ ଏବଂ ଦେଖନ୍ତୁ, ଓସିଏ ଗେଟ୍ ଆଜି ଆମେ ତାଲା ପକେଇ ରଖିଛନ୍ତି। ଆମେ ମଧ୍ୟ ଜବାବ ପଚାରିବା ପାଇଁ ଚାହୁଁଛୁ। ଓସିଏର ସଭାପତି ବବି ଦାସଙ୍କୁ ପଚାରୁଛୁ, ସମ୍ପାଦକ ସଞ୍ଜୟ ବେହେରା ଭାଇଙ୍କୁ ମଧ୍ୟ ପଚାରୁଛୁ ଯେ ସିଏ ଆସି ଜବାବ ରଖନ୍ତୁ। ଏଠି ଯୋଉ ଟଙ୍କାର କଥା ଉଠିଥିଲା, ଯୋଉ କଥାକୁ ତା ମା ସହିତ ସେ ସେୟାର କରିଛି, ବାପା ସହିତ ସେୟାର କରିଛି, ସେ କଥାକୁ ଖୋଦ୍ ସଭାପତି ଆସିକି ଆଜି ଷ୍ଟେଟମେଣ୍ଟ ଦିଅନ୍ତୁ। କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ଆମେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛୁ। ସିବିଆଇ ତଦନ୍ତ କରାଯାଉ। ଓଡ଼ିଶା ପୋଲିସ ଉପରେ ନଗର ବିଜେପିର ଭରସା ନାହିଁ। ସେଥିପାଇଁ ନଗର କାର୍ଯ୍ୟକର୍ତ୍ତା ଆଜି ଏଠି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଡ଼ି ବସିଛନ୍ତି।
ଜଣେ କ୍ରୀଡ଼ାବିତ୍ ବାସ୍ତବିକ ସେ ଜଣେ ମାନସିକ, ଶାରୀରିକ ସବୁ ଦୃଷ୍ଟିରୁ ସୁସ୍ଥ ଥାଏ ବୋଲି ସେ କ୍ରୀଡ଼ାବିତ୍ ହେଇଥାଏ। ଇଏ ମାନସିକ ଚାପରେ କାହିଁକି ରହିଲେ? ଏମିତି କେତେ ଜଣ ଖେଳାଳି ମାନସିକ ଚାପରେ ଅଛନ୍ତି ଓସିଏ ଏକାଡେମୀରେ? ଆମେ ପଚାରିବାକୁ ଚାହୁଁଛୁ, ଏ ଓସିଏ ଭିତରେ, ଅଲମ୍ପିକ୍ ଆସୋସିଏସନ୍ ଭିତରେ ଏମିତି କେତେ ହଇରାଣ ହେଇଥିବେ? ଇଏ ତାର ଗୋଟିଏ ଉଦାହରଣ ଆରମ୍ଭ ହେଲା, ଯିଏକି ଆତ୍ମହତ୍ୟା କଲେ ବୋଲି କହୁଛନ୍ତି। ଆମେ ତ କହୁଛୁ ଆତ୍ମହତ୍ୟା ନୁହଁ, ହତ୍ୟା। କାରଣ 20 କିଲୋମିଟର ଦୂରରେ ଶାଢ଼ୀ ପିନ୍ଧି ତାଙ୍କୁ କିଏ ସେଠିକି ଡାକିକିରି ନେଲା, କାହିଁକି ନେଲା? ଇଏ ପୁରା ତଦନ୍ତ କରିବା କଥା। ଇଏ ପୋଲିସ ଉପରେ ଭରସା ନାହିଁ।
ଦୁଇ ଜଣଙ୍କ ନାଁ ମଧ୍ୟ ସେ ଲେଖିଛନ୍ତି ସୁଇସାଇଡାଲ ନୋଟରେ। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାର
କାହିଁକି ଡାକୁନାହାନ୍ତି ସେ ଦୁଇ ଜଣଙ୍କୁ? ତାଙ୍କ ବାପା ମାଆଙ୍କୁ କାହିଁକି ପଚାରୁନାହାନ୍ତି? ବାପା ମାଆଙ୍କ ଷ୍ଟେଟମେଣ୍ଟ ଆଉ ସେଇ ଦୁଇ ଜଣଙ୍କୁ ଯାହା ସୁଇସାଇଡାଲ ନୋଟରେ ଲେଖିଛି, ସେତିକି କଥା ତ ଆଗ ଆରମ୍ଭ କରାଯାଉ।
ହତ୍ୟା ମାମଲା କ'ଣ ପାଇଁ ରୁଜୁ କରୁନାହିଁ ପୋଲିସ?
ସେଇ କଥା କାହିଁକି କରୁନାହିଁ? ଚାକିରି ଭୟରେ। ବହୁତ ପୋଲିସ ବନ୍ଧୁ ଆମର ଅଛନ୍ତି, ଯେଉଁମାନଙ୍କୁ କାଲି ରାତିରେ ବି କଥା ହେଇଛି, କ'ଣ କରିବୁ, ଚାକିରି ଭୟ ଦେଖୁଛନ୍ତି। ଆତ୍ମସମ୍ମାନ ପ୍ରଶ୍ନ। ଆମେ ଆହ୍ୱାନ କରୁଛୁ ପୋଲିସ ଭାଇଙ୍କୁ, ଆପଣଙ୍କର କିଛି ହେବନି, ନିରପେକ୍ଷ ଭାବେ ସାମ୍ନାକୁ ଆସନ୍ତୁ। ଯେମିତି ଡିଜି ପ୍ରକାଶ ମିଶ୍ର ସାମ୍ନାକୁ ଆସିଲେ, ଖୋଲାଖୋଲି ଚ୍ୟାଲେଞ୍ଜ କଲେ, ସେମିତି ସବୁ ପୋଲିସ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦେଶଭକ୍ତ, ଓଡ଼ିଆ ଭକ୍ତ, ଓଡ଼ିଆର ମହିଳାଙ୍କୁ
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।